ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର 94 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ରାମକୃଷ୍ଣପୁର ସରପଞ୍ଚ ତଥା ନାରୀନେତ୍ରୀ ବବିତା ଦାଶ କାର୍ଯ୍ୟକ୍ରମରେ ପୌରହିତ୍ୟ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାଲେପୁର ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ତଥା ନାରାୟଣ ପତି ଯୋଗ ଦେଇଥିଲେ ଓ ପଞ୍ଚାୟତରେ ଅନେକ ଲୋକମାନେ ଯୋଗ ଦେଇଥିଲେ। ରାମକୃଷ୍ଣପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଯୁବ ସଂଗଠକ ବିଶ୍ୱରଞ୍ଜନ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପଞ୍ଚାୟତର ବିଜେଡି ଦଳୀୟ କର୍ମୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାଲେପୁର ବ୍ଲକ ରାମକୃଷ୍ଣ ପଞ୍ଚାୟତରେ ଗରିବ ଗୁରୁବା ଆଜି ବାର୍ଦ୍ଧକ୍ୟ ବିଧବା ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ 93 ଜଣଙ୍କୁ ବଣ୍ଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମ ରାଜ୍ୟରେ 4 ଲକ୍ଷ ଆଜି ମଧୁବାବୁ ପେନ୍ସନ୍ ସାମିଲ କରାଯାଇଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ମଧୁବାବୁ ପେନ୍ସନ୍ ସାମିଲ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିର୍ବାଚନ ମଣ୍ଡଳୀରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇବୁ। ଆଜି ମଧ୍ୟ ଆମେ 93 ଜଣଙ୍କୁ ରାମକୃଷ୍ଣ ପଞ୍ଚାୟତରେ, ନାନ୍ଦୋଳରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ମଧୁବାବୁ ପେନ୍ସନ୍ ଭତ୍ତା ବଣ୍ଟନ କରିବୁ। ଏହାଦ୍ୱାରା ନିଶ୍ଚିତ ଭାବରେ ବହୁ ଦୀର୍ଘ ଦିନରୁ ଅପେକ୍ଷାରତ ଥିବା ବୟସ୍କ ମାନେ ମଉସା ମାଉସୀମାନେ ତାଙ୍କ ମୁହଁରେ ହସ ଫୁଟିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ପ୍ରଶଂସା କଲେ ତାହା କମ୍ ହୋଇଯିବ। ତାଙ୍କର ଏହି ଆଶୀର୍ବାଦ ଏଭଳି ଥାଉ ଗରିବ ଲୋକଙ୍କ ପ୍ରତି, ଅଞ୍ଚଳ ପ୍ରତି, ଆହୁରି ଆମ ଅଞ୍ଚଳ ଆଗକୁ ଯିବ, ଗରିବ ଲୋକ ମଧ୍ୟ ମୋର ହସ।
ତିଳୋତ୍ତମା ବାରିକ। ଆସିଥିଲି ରାମକୃଷ୍ଣ ପଞ୍ଚାୟତକୁ ଭତ୍ତା ପାଇଁ, ନିରାଶ୍ରୟ ଭତ୍ତା ପାଇଁ ଆଇଥିଲି। ଭତ୍ତା 500 ଟଙ୍କା। ବହୁତ ଖୁସି ଅଛି। ଯେଉଁଗୁଡ଼ାକି ମୁଁ ଚାହୁଁଥିଲି ମୋ ପିଲା ଛୁଆ ଭବିଷ୍ୟତ ମଣିଷ ହେବା ପାଇଁ, ଯାହା ହଉ ସେତିକି ନବୀନ ସରକାର ଆମକୁ ସପୋର୍ଟ କରିଛନ୍ତି। ଆମେ ସେତିକି ସାହସ ପାଇପାରୁଛୁ, ଆମ ପିଲାଙ୍କୁ ଆମେ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବୁ। ସେଥିପାଇଁ ମୁଁ ଭତ୍ତା 500 ଟଙ୍କା ପାଇବାରୁ ବହୁତ ଖୁସି। ସେ ଖୁସି ମୁଁ ଧନ୍ୟବାଦ ଦେଉଛି ନବୀନ ସରକାରଙ୍କୁ, ଆମ ଗାଁ ସରପଞ୍ଚକୁ, ଆମ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେଉଁଟାକି ଆଜି ମୋତେ ସେ 500 ଟଙ୍କା ତର୍ପଣ କରିଛନ୍ତି।
ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।